ଚିନ୍ତା ଶକ୍ତି, ହୃଦୟର ଅଭିବ୍ୟକ୍ତି, ତାର ଉପଲବ୍ଧିର ଗୋଟେ ପରିପ୍ରକାଶିତ ରୂପ। ତାର ବିଚାରଧାରା ମଣିଷର ଚିନ୍ତା, ଚେତନା, ଧ୍ୟାନ, ଧାରଣା ଭାଷା ମାଧ୍ୟମରେ ପ୍ରକାଶିତ ହେଇଥାଏ ବୋଲି ଚିନ୍ତା ଶକ୍ତି ଅର୍ଥରେ ଗ୍ରୀକ ଭାଷାରେ ତାକୁ ଲୋଗୋସ୍ କୁହାଯାଏ। ଚିନ୍ତା ଶକ୍ତିକୁ ବାଦ ଦେଲେ ଭାଷାର ଅସ୍ତିତ୍ୱକୁ ସ୍ୱୀକାର କରାଯାଇ ପାରିବ ନାହିଁ। ଭାଷା ପ୍ରକାଶ କରୁଥିବା କାରଣରୁ ମଣିଷ ଇତର ପଶୁପକ୍ଷୀମାନଙ୍କ ଠାରୁ ନିଜର ସ୍ୱାତନ୍ତ୍ର୍ୟକୁ ଜାହିର କରିପାରିଛି। ତେଣୁ ଗୋଟିଏ ଭାଷାର ଉତ୍ପତ୍ତି କ୍ରମ, ତାର ବିକାଶ କ୍ରମ ସମ୍ପର୍କରେ ଆଲୋଚନା କଲାବେଳେ ଆମେ ଭାଷାର ସୃଷ୍ଟି ପ୍ରକ୍ରିୟାକୁ ଜାଣିନେବା ନିହାତି ଜରୁରୀ। ଆଧୁନିକ ଭାଷା ବିଜ୍ଞାନୀମାନେ ଭାଷା ସମ୍ପର୍କରେ ଅନୁଶୀଳନ କରିକି ଜାଣିପାରିଛନ୍ତି ଯେ ମଣିଷମାନଙ୍କର ଯେମିତି ଗୋଟେ ପରିବାର ରହିଛି, ସେମିତି ଭାଷାମାନଙ୍କର ବି ଗୋଟେ ପରିବାର ରହିଛି ଏବଂ ପୃଥିବୀ ପୃଷ୍ଠରେ ବ୍ୟବହାର ହେଉଥିବା ପ୍ରାୟ 3000 ପ୍ରକାରର ଭାଷା ଭିତରୁ କେତେ ଗୁଡ଼ିଏ ଭାଷାକୁ ଯାହାକି ସମୁନ୍ନତ, ସେସବୁକୁ ତୁଳନାତ୍ମକ ଭାବରେ ଆଲୋଚନା କରି ଭାଷା ବିଜ୍ଞାନୀମାନେ ତାର ସାମ୍ୟ, ତାର ବୈଷମ୍ୟ ଇତ୍ୟାଦିକୁ ଅନୁଧ୍ୟାନ କରିକି ସେମାନଙ୍କର ଉଦ୍ଭବର ଯେଉଁ ମୂଳ ଭାଷାରୁ ହେଇଛି, ତାକୁ ବିଭିନ୍ନ ସିଦ୍ଧାନ୍ତ ଆଧାରରେ ଗୋଟେ ଗୋଟେ ପରିବାରର ଅନ୍ତର୍ଭୁକ୍ତ କରିଛନ୍ତି। ଏହିପରି ଭାବରେ ପୃଥିବୀରେ ଯେଉଁ ଭାଷା ପରିବାର ଗୁଡ଼ିକ ରହିଛି, ତାକୁ ମୋଟ ସାତ ଭାଗରେ ବର୍ଗୀକରଣ କରିଛନ୍ତି ଭାଷାବିତମାନେ। ତାହେଲେ ପୃଥିବୀର ଏଇ ଯେଉଁ ଭାଷା ପରିବାର ଗୁଡ଼ିକ ରହିଛି, ସେଇଗୁଡ଼ିକ ହେଲା କ'ଣ ନା ଆମର ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଆଫ୍ରିକା ଏସିଆ ବା ଆଫ୍ରୋ ଏସୀୟ ଭାଷା ପରିବାର, ତିନିରେ ଚୀନା ତିବ୍ଦତୀୟ ଭାଷା ପରିବାର, ଫିନୋଉଗ୍ରୀୟ ଭାଷା ପରିବାର, ପାଞ୍ଚରେ ଆଲ୍ଟାଇକ୍ ଭାଷା ପରିବାର, ଛଅରେ ଦ୍ରାବିଡ଼ ଭାଷା ପରିବାର ଏବଂ ସାତରେ ଅଷ୍ଟ୍ରୋ ଏସୀୟ ଭାଷା ପରିବାର। ଆମେ ଯେତେବେଳେ ଓଡ଼ିଆ ଭାଷାର ଉତ୍ପତ୍ତି କ୍ରମ କଥା ଆଲୋଚନା କରୁଛେ, ସେତେବେଳେ ଜାଣି ରଖିବା ଦରକାର ଯେ ପୃଥିବୀରେ ଏଇ ଯେଉଁ ସାତଟି ଭାଷା ପରିବାର ରହିଛି, ତନ୍ମଧ୍ୟରୁ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ହେଉଛି ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଥିବା ସ୍ଥାନ। ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ ପୃଥିବୀର ଭାଷା ପରିବାରମାନଙ୍କ ମଧ୍ୟରେ ବୃହତ୍ ପରିବାର ଭାବରେ ଗ୍ରହଣ କରାଯାଇଛି। ଐତିହାସିକ, ସାଂସ୍କୃତିକ, ବାଣିଜ୍ୟିକ ସବୁ ଦୃଷ୍ଟିରୁ ଏହି ପରିବାର ଗୋଟେ ବଳିଷ୍ଠ ପରମ୍ପରାକୁ ଧରି ରଖିଛି। ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଭାରତ ଓ ୟୁରୋପରେ ସର୍ବାଧିକ ଅଧିବାସୀ ଏହି ଭାଷା ବ୍ୟବହାର କରୁଥିବାରୁ ଏହାର ନାମ ଇଣ୍ଡୋ ୟୁରୋପୀୟ ବା ଭାରୋପୀୟ ପରିବାର ବୋଲି ରଖାଯାଇଛି। ଊନବିଂଶ ଶତାବ୍ଦୀର ଭାଷା ଅଧ୍ୟୟନ କ୍ଷେତ୍ରରେ ଭାଷାବିତମାନେ ଲକ୍ଷ୍ୟ କଲେ, ଭାରତରେ ପ୍ରଚଳିତ କେତେକ ଭାଷା ୟୁରୋପରେ ପ୍ରଚଳିତ ଗ୍ରୀକ ଭାଷାଠାରୁ ମଧ୍ୟ ଅଧିକ ପ୍ରାଚୀନ। ସେମାନେ ଅଧିକ ଉତ୍ସାହର ସହିତ ଭାରତ ଓ ୟୁରୋପର ଭାଷାଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କ ନିର୍ଣ୍ଣୟ କରିବା ଲାଗି ଯତ୍ନଶୀଳ ହୋଇଥିଲେ ଏବଂ ସେଇ ସମୟରୁ ଗୋଟିଏ ଐତିହାସିକ ଭାଷା ବିଜ୍ଞାନ ଆଲୋଚନାର ପରମ୍ପରା ଆରମ୍ଭ ହୋଇଥିଲା ଏବଂ ସେଇଠାରୁ ହିଁ ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଉନ୍ମେଷ ଘଟିଥିଲା। ପୁନଶ୍ଚ ଏହି ଇଣ୍ଡୋ ୟୁରୋପୀୟ ଭାଷା ପରିବାର ସୃଷ୍ଟିକାଳ ସମ୍ପର୍କରେ ମଧ୍ୟ ଏଯାବତ ସଠିକ୍ ଭାବରେ କୌଣସି ସମୟ ନିରୂପିତ ହେଇପାରିନାହିଁ। ମାକ୍ସ ମୁଲାର ଏହାର ମୂଳ ସ୍ଥାନ ଏସିଆ କହିଥିଲା ବେଳେ ସେର୍ଚି ଏହାର ମୂଳ ସ୍ଥାନ ଏସିଆ ମାଇନର ବୋଲି କହିଥିଲେ। ବାଲଗଙ୍ଗାଧର ତିଲକ ଏଇ ଭାଷା ପରିବାରର ମୁଖ୍ୟ ମୂଳ ସ୍ଥାନ ସୁମେରୁ ବୋଲି କହିଥିଲା ବେଳେ ନେହେରିଂ ସିଏ ଦକ୍ଷିଣ ରୁଷିଆ ବୋଲି କହିଥିଲେ। ପୁଣି କିଏ 2000 ଖ୍ରୀଷ୍ଟପୂର୍ବ 2500 ବେଳକୁ ଏହାର ସୃଷ୍ଟି ବୋଲି କହିଥିଲା ବେଳେ କିଏ ଖ୍ରୀଷ୍ଟପୂର୍ବ 1500 ବେଳକୁ ଏହି ଭାଷା ସୃଷ୍ଟି ହେଇଛି ବୋଲି ଯୁକ୍ତି କରିଥିଲେ। ତେବେ ଯାହା ହଉ, ଏଇ ଭାଷା ପରିବାରରୁ ଓଡ଼ିଆ ଭାଷାର ସୃଷ୍ଟି ହୋଇଛି। ତେଣୁ ଓଡ଼ିଆ ଭାଷାର ଉତ୍ପତ୍ତି ପ୍ରକ୍ରିୟା ଆଲୋଚନା କଲାବେଳେ ଏଇ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଯେଉଁ ବିଭିନ୍ନ ଭାବରେ ବିଭାଗୀକୃତ ହେଇଛି, ସେ ସମ୍ପର୍କରେ ଆମେ ଗୋଟେ ଧାରଣା ରଖିବା ଉଚିତ। ତାହେଲେ ଆମେ ଦେଖିଲେ ପୃଥିବୀର ସାତଟା ଭାଷା ପରିବାର, ତନ୍ମଧ୍ୟରେ ପ୍ରଥମ ଏବଂ ସର୍ବାପେକ୍ଷା ବୃହତ୍ ଭାଷା ପରିବାର ହେଲା ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଏବଂ ସେଇ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଭିତରେ ଯେଉଁ ଭାଷା ଗୋଷ୍ଠୀ ଗୁଡ଼ିକ ରହିଲେ, ସେଇଟା ହେଲା ଏକରେ ଭାରତୀୟ ଆର୍ଯ୍ୟ ଗୋଷ୍ଠୀ, ଦୁଇରେ ଇରାନୀୟ ଗୋଷ୍ଠୀ, ତିନିରେ ଆର୍ମେନୀୟ ଗୋଷ୍ଠୀ, ଚାରିରେ ଆଲବେନୀୟ ଗୋଷ୍ଠୀ, ପାଞ୍ଚରେ ବଲ୍ଟୋସ୍ଲାଭୀୟ ଗୋଷ୍ଠୀ, ଛଅରେ ଗ୍ରୀକ୍, ସାତରେ ଲାଟିନ୍, ଆଠରେ କେଲ୍ଟିକ୍, ନଅରେ ଜର୍ମାନିକ୍, 10ରେ ତୋଖାରିଆନ ଏବଂ 11ରେ ହିଟାଇଟ୍। ଏଇ 11 ହେଲା ଇଣ୍ଡୋ ୟୁରୋପୀୟ ଭାଷା ଯେଉଁ ପରିବାର ରହିଛି ତାର ଅନ୍ତର୍ଭୁକ୍ତ ଭାଷା। ଏବଂ ଓଡ଼ିଆ ଭାଷା ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଯେଉଁ ଶାଖାରୁ ସୃଷ୍ଟି ହେଇଛି, ତାହା ହେଲା ଭାରତୀୟ ଆର୍ଯ୍ୟ ଭାଷା। ଭାରତୀୟ ଯେଉଁ ଆର୍ଯ୍ୟ ଶାଖାଟି ରହିଛି, ତାହା ବର୍ତ୍ତମାନ ଇଣ୍ଡୋ ଇରାନୀୟ ବୋଲି କୁହାଯାଉଥିଲେ ବି ସର୍ବପ୍ରଥମେ ତାର ମୂଳଭାଷୀମାନେ ସେତେବେଳେ ଭାରତକୁ ଆସିଥିଲେ। ସେହି ସମୟରେ ଯେଉଁମାନେ ଇରାନ ଦେଇ ଭାରତକୁ ଆସିଥିଲେ, ସେମାନଙ୍କୁ ଭାରତୀୟ ଆର୍ଯ୍ୟ ବୋଲି କୁହାଯାଉଥିଲା। ସେମାନଙ୍କର ଭାଷାକୁ ଭାରତୀୟ ଆର୍ଯ୍ୟ ବୋଲି କୁହାଗଲା। ମାତ୍ର ଯେଉଁମାନେ ଇରାନରେ ରହିଲେ, ସେମାନେ ଇରାନୀୟ ଆର୍ଯ୍ୟ ବୋଲି କୁହାଗଲା। ଭାରତୀୟ ଆର୍ଯ୍ୟ ଭାଷା ବିଶ୍ୱର ଗୋଟିଏ ସର୍ବପ୍ରାଚୀନ ଭାଷା ଏବଂ ଏହାର ସାହିତ୍ୟିକ ରୂପ ମଧ୍ୟ ପ୍ରକାଶ ପାଇଛି। ତାର ସ୍ପଷ୍ଟ ନିଦର୍ଶନ ହେଲା ଋଗ୍ବେଦ, ଯେଉଁଥିରେ ଭାରତୀୟ ଆର୍ଯ୍ୟ ଭାଷାର ରୂପ ଦେଖିବାକୁ ମିଳିଥାଏ। ତା ଛଡ଼ା ଆମେ ଯେତେବେଳେ ଏଇ ଭାରତୀୟ ଆର୍ଯ୍ୟ ଶାଖା ସମ୍ପର୍କରେ ଆଲୋଚନା କରିବା, ଯେହେତୁ ଓଡ଼ିଆ ଭାଷାର ଉତ୍ପତ୍ତି କଥା ଆମେ ଆଲୋଚନା କରୁଛେ, ସେତେବେଳେ ଜାଣି ରଖିବା ଉଚିତ ଯେ ଏଇ ଭାରତୀୟ ଆର୍ଯ୍ୟ ଭାଷାଟି ତା କ୍ରମ ବର୍ଦ୍ଧିଷ୍ଣୁ ଧାରା ଏବଂ ଏଇ କ୍ରମବର୍ଦ୍ଧିଷ୍ଣୁ ଧାରାଟି ପ୍ରାଚୀନ ଭାରତୀୟ ଆର୍ଯ୍ୟ, ମଧ୍ୟ ଭାରତୀୟ ଆର୍ଯ୍ୟ ଏବଂ ନବୀନ ଭାରତୀୟ ଆର୍ଯ୍ୟ ତିନିଟା ସ୍ତର ଦେଇକି ଗତି